ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଶରତପାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ଭାରତ ଆମର ଲକ୍ଷ୍ୟ ଇତ୍ୟାଦି ନାରା ଦେବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ସହିତ ମହୁଲପରେଇ ଅଞ୍ଚଳରେ ଥିବା ଶିବ ମନ୍ଦିର, ସ୍କୁଲ ପ୍ରାଙ୍ଗଣ, ରାସ୍ତା, ବସ୍ ପ୍ରତୀକ୍ଷାଳୟ ଏପରି ଅନେକ ସ୍ଥାନ ସଫେଇ କରିଥିଲେ। ଏହି ଅଭିଯାନକୁ ଅଧ୍ୟାପକ ମାନସ କୁମାର ପତି ପରିଚାଳନା କରିଥିଲା ବେଳେ ଅଧ୍ୟାପକ ବିନୟ କୁମାର ଗିରି, ଦୀପକ କୁମାର ଦାସ, ଅଧ୍ୟାପିକା ଡକ୍ଟର ପ୍ରଭାତୀ ଚନ୍ଦ୍ର ମହାପାତ୍ର, ପ୍ରଗତିରାଣୀ ପାଇକରାୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୟୂରଭଞ୍ଜ ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।